ବ୍ଲକ ପ୍ରଶାସନର ଦୋମୁହାଁ ନୀତି। ହାରିବା ପ୍ରାର୍ଥୀଙ୍କୁ ଜିତାଇ ଦେଲେ ଆଉ ଜିତିବା ପ୍ରାର୍ଥୀଙ୍କୁ ହରାଇ ଦେଲେ। ରିପୋର୍ଟ ଆସିଲା, ହଙ୍ଗାମା ହେଲା ଆଉ ପଞ୍ଚାୟତ ଅଫିସରେ ତାଲା ଝୁଲିଲା। ପଦାରେ ପଡ଼ିଛି ବ୍ଲକ ପ୍ରଶାସନର ତ୍ରୁଟିପୂର୍ଣ୍ଣ ନୀତି। ନିର୍ବାଚନ ଫଳାଫଳ ଦିନ ଜିତିଥିବା ଘୋଷଣା କଲେ, ହେଲେ ଫଳାଫଳ ବାହାରିବା ପରେ ହାରିବାର ଚିଠି ଦେଲେ। ଆଉ ଚିଠି ଆସିଲା ପରେ ସହଜରେ ବିଶ୍ୱାସ କରିପାରିଲେ ନାହିଁ ବିଜୟୀ ପ୍ରାର୍ଥୀ। ଏନେଇ ନିଜ ସମର୍ଥକଙ୍କ ସହ ପଞ୍ଚାୟତ ଅଫିସ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଲେ। ଦେଖନ୍ତୁ, ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଶିଶୁଆ ଗ୍ରାମ ପଞ୍ଚାୟତର ଦୃଶ୍ୟ, ଯେଉଁଠି ଜଣେ ୱାର୍ଡ ମେମ୍ବର ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ଧାରଣାରେ ବସି ରହିଛନ୍ତି। ତେବେ କାହିଁକି ଏଠାରେ ସେ ଧାରଣାରେ ବସି ରହିଛନ୍ତି, ଏନେଇ କ'ଣ କହୁଛନ୍ତି ପ୍ରାର୍ଥୀ, ଟିକେ ଶୁଣି ରଖନ୍ତୁ।
ଶିଶୁଆ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର ଭାବେ ଠିଆ ହେଇଥିଲି, ଯେଉଁଟାକି ମୋର ଚିହ୍ନ ଥିଲା ନିକିତି ଚିହ୍ନ। ମୋ ବିପକ୍ଷରେ ଯିଏ ଠିଆ ହେଇଥିଲେ ଜଗନ୍ନାଥ ବେଉରା, ତାଙ୍କ ଚିହ୍ନ ଥିଲା ଶଗଡ଼ ଚିହ୍ନ, ଯେଉଁଟାକି ଗତ 26 ତାରିଖ ଦିନ ଭୋଟ ଗଣତି ଦିନ ମୁଁ ନିଜେ ଏଜେଣ୍ଟ ବି ଥିଲି। ଆଉ ଯେଉଁଟାକି ଗଣତି ଦିନ 191 ଖଣ୍ଡ ବାହାରିଥିଲା ନିକିତି, ଶଗଡ଼ ବାହାରିଥିଲା 82 ଖଣ୍ଡ, ଆଉ 5 ଖଣ୍ଡ ରିଜେକ୍ଟ ଥିଲା, ଯେଉଁଟାକି 278 ଆମର ପୋଲିଂ ହେଇଥିଲା। ତାପରେ ବି 7 ଦିନ 8 ଦିନ ପରେ ଯେତେବେଳେ 7 ତାରିଖ ନୋଟିସ୍ ଆସ, ମୁଁ 109 ଖଣ୍ଡ ଭୋଟରେ ଜିତିଥିଲି। ଆଜି ଧାରଣା ଏଇଥିପାଇଁ ଯେ ଆମେ ଗତ ନୋଟିସ୍ ଆସିଲା ଯେ 82 ଖଣ୍ଡ ଭୋଟ ପାଇକିରି ସିଏ ବିଜୟ ଲାଭ କରିଛନ୍ତି, ମୁଁ 191 ଖଣ୍ଡ ଭୋଟ ପାଇକିରି ପରାଜୟ ଭାବରେ ହାରିଛି। ନୋଟିସ୍ ବ୍ଲକ ପ୍ରଶାସନ ବିଜୟ ପ୍ରାର୍ଥୀ ହେବା ତରଫରୁ ମୁଁ ଗଣଧାରଣା ବସିଛି।
ଶୁଣିଲେ ତ, ଏହା ହେଉଛି ଏକ ବ୍ଲକ ପ୍ରଶାସନର ତ୍ରୁଟିପୂର୍ଣ୍ଣ ନୀତି, ଯେଉଁଠି ପଞ୍ଚାୟତର 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରାର୍ଥୀ 109 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାଙ୍କଠାରୁ କମ୍ ଭୋଟ ପାଇ ପରାଜିତ ହୋଇଥିଲେ। କିନ୍ତୁ ବ୍ଲକରୁ ଚିଠି ଆସିଲା ସେ ହାରି ଯାଇଛନ୍ତି। ସେଥିପାଇଁ ସେ ଓ ତାଙ୍କ ସମର୍ଥକମାନେ ନାୟବ ସରପଞ୍ଚ ନିର୍ବାଚନ ନ କରାଇ ଦେବା ପାଇଁ ପଞ୍ଚାୟତ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଜୟଦେବ ରାଉତକୁ ଆମେ 191 ଖଣ୍ଡ ଭୋଟରେ ଜିତେଇଥିଲୁ। ଆମେ ବି ଶୁଣିଥିଲୁ 191 ଖଣ୍ଡ ଭୋଟ ଜିତିଲା। ତାପରେ ଦ୍ୱିତୀୟ ପକ୍ଷ ଯିଏ ଠିଆ ହେଇଥିଲା 82 ଖଣ୍ଡ ଭୋଟରେ ସେ ହାରିଲା। ତା 26 ତାରିଖ 10 ଦିନ ପରେ ଆମେ ଶୁଣିବାକୁ ପାଇଲୁ ସେ ଜିତିଛି ବୋଲି। ସେଥିପାଇଁ ଆମେ ଗଣଧାରଣା କରୁଛୁ, ଆମେ ନ୍ୟାୟ ଖୋଜୁଛୁ। ଆମର ଦାବି ଆମର ସେ ନ୍ୟାୟ ପାଉ।
ସେପଟେ ଘଟଣାସ୍ଥଳରେ ବିଡିଓ, ପୋଲିସ ଅଧିକାରୀ ଏବଂ ତହସିଲଦାର ପହଞ୍ଚି ସେମାନଙ୍କ ସହ ଆଲୋଚନା କରିବା ପରେ ଧାରଣାରୁ ଓହରିଥିଲେ।
ଆମର ୱାର୍ଡ଼ ନମ୍ବର 7 ଶିଶୁଆ ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଗୋଟେ ଇଲେକ୍ସନ୍ ପିଟିସନ୍ ଦେଇଥିଲେ ଆମର ଇଲେକ୍ସନ୍ ଅଫିସର ବିଡ଼ିଓ ମହୋଦୟଙ୍କୁ, ଆମର ଆଇଆଇସିଙ୍କୁ ଆଉ ମୋତେ ଦେଇଥିଲେ। ଆଉ ସେମାନଙ୍କର କିଛି ଅଭିଯୋଗ ଥିଲା, ସେଥିପାଇଁ ସେମାନେ ନାୟବ ସରପଞ୍ଚ ଇଲେକ୍ସନଟାକୁ ଡେରି କରାଉଥିଲେ। ଆଉ ଆମର ବିଡ଼ିଓ ମହୋଦୟ ଆସି ସମସ୍ତଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ତାଙ୍କର ପିଟିସନ୍ ଗ୍ରିଭାନ୍ସଟାକୁ ମାନେ ଯଥାଶୀଘ୍ର ତର୍ଜମା କରି ତାଙ୍କୁ ଗ୍ରିଭାନ୍ସ ରିଡ୍ରେସାଲ୍ କରିବା ପାଇଁ କହିଥିଲେ ଏବଂ ଏଇଟା କୋର୍ଟର ବିଚାରାଧୀନ ଅଛି ବୋଲି ତାଙ୍କୁ ଜଣାଇଥିଲେ। ସମସ୍ତେ ରାଜି ହୋଇକିନା ବର୍ତ୍ତମାନ ଇଲେକ୍ସନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ବର୍ତ୍ତମାନ ଶୃଙ୍ଖଳିତ ଭାବେ ଇଲେକ୍ସନ ଆରମ୍ଭ ହେଉଛି।
ତେବେ ବ୍ଲକ ପ୍ରଶାସନର ଏଭଳି ଦାୟିତ୍ୱହୀନତା ପରେ ବ୍ଲକ କର୍ତ୍ତୃପକ୍ଷଙ୍କ କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।